ମୁଁ ଛୋଟିଆ ଦୁଇଟି କହିଲି, ଗୋଟେ ସାହିତ୍ୟ ଘର ଟୁଙ୍ଗି ଆଉ ଗୋଟେ ଇଏ ଘର ଟୁଙ୍ଗି। ଆଉ ବିଭିନ୍ନ ପ୍ରକାରର ଆମେ ଆଲୋଚନା କରିବା। ଆଉ ମୁଁ ଭାଷାବିତ୍ ନୁହଁ, ଯୋଉଟାକି ମୁଁ ଗୋଟେ ଇଏ କରିବା ପାଇଁ we are.
ଅତ୍ୟନ୍ତ ବ୍ୟାପକ। ମୁଁ ତାର ସଂଜ୍ଞା ନିରୂପଣ କରିବା ପାଇଁ ଯୋଗ୍ୟ ନୁହଁ, ନିଜକୁ ସମର୍ଥ ମଧ୍ୟ ମନେ କରୁନି। ତଥାପି ଯେତିକି ବୁଝିଛି ସେ ହେଉଛି ସାହିତ୍ୟ। ସାହିତ୍ୟ ସମସ୍ତଙ୍କର ହିତ, ସାହିତ୍ୟ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରେ, ଭଲ ବାଟ ଦେଖାଏ ଏବଂ ଉପଯୁକ୍ତ ସମାଜ ଏବଂ ମଣିଷ ହିଁ ସୃଷ୍ଟି କରେ।
ଅଛି ଅଛି ବୋଲି ସେମାନେ କହୁଛନ୍ତି ଯେ ମୋର ପରମ୍ପରା ଯେ ପର୍ଯ୍ୟନ୍ତ ଅଛି, ମୋର ସାହିତ୍ୟ ସେତେ ଦିନ ପର୍ଯ୍ୟନ୍ତ ପ୍ରଦେଶରେ ବଞ୍ଚିଥିବ। ସାଧାରଣ ଲୋକଟିଏ ମୋର ଭଳିଆ ଜଣେ କର୍ମୀ ସେ କଥାଟି କହୁଛି, କାହିଁ ଆମେ ତ କହିପାରୁନୁ, ମୁଁ ତ କହିପାରୁନି। କାହିଁକି ନା ବର୍ତ୍ତମାନ ସମାଜର ଚିରାଚରିତ ଧାରାରେ ଭିତରେ ହିଁ ମୋର ବହି ତୋଫାନର ଇଗଲ। ସମ୍ବାଦ ଘରଟା ଗୋଟିଏ ପତ୍ରିକାର ସମ୍ବାଦ ଘର ନୁହେଁ, ଇଏ ହେଉଛି ଓଡ଼ିଆ ସାହିତ୍ୟର ଗୋଟେ ଝଡ଼। ଇଏ ଝଡ଼ଟା ସମସ୍ତଙ୍କୁ ଦୋହଲେଇ ଦେଇକି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପରିବେଶ ଭିତରେ ଗୋଟିଏ ନୂଆ ସାହିତ୍ୟଟିଏ ସୃଷ୍ଟି କରିବାର ଯୋଉ ଅଭୀପ୍ସା ରଖିକିରି ମନ ଭିତରେ ବୋଧହୁଏ ଏଇ ପ୍ରକାର କିଛି ଅନୁଭବ, ଏଇ ପ୍ରକାର କିଛି ଚିନ୍ତା ଚେତନା ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ନିହାତି ରଖିଥିବେ। ତାଙ୍କ ସହିତ କାମ କରୁଥିବା ଆମ ପାଖରେ ଜଣେ ବିଜ୍ଞ ବ୍ୟକ୍ତି ବସିଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ରହିଛନ୍ତି ଏ ପର୍ଯ୍ୟନ୍ତ ସେମାନଙ୍କ ମନ ଭିତରେ ଚେତନାଟା ନିହାତି ଥିବ। କାରଣ ବହୁତ
ପାଠାଗାର ଯଦି ଗୋଟେ ସମ୍ଭବ ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ପାଠକ ସୃଷ୍ଟି କରିବାରେ ସକ୍ଷମ ହୁଅନ୍ତୁ। ତେଣୁ ଆଜି ଏହି ଅବସରରେ ଆମ ପାଖରେ ତ ପ୍ରଶାସନିକ ଅଧିକାରୀ ବିଭିନ୍ନ ସବୁ ରହିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ସେମାନେ ଯଦି ସାମିଲ ହେଇକି କିଛି ଚିନ୍ତା ୟା ଦିଗରେ କରିପାରନ୍ତେ, ତାହେଲେ ଗୋଟେ ବ୍ଲକରେ ଗୋଟେ ପାଠାଗାରର ବ୍ୟବସ୍ଥା ବି ହବା କିଛି କମ୍ କିଛି ବଡ଼ କଥା ନୁହେଁ। ପାଠାଗାର ଗୋଟେ ଯଦି ହେଇପାରନ୍ତା।
ଆଉ ଜଣେ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସିଂ। ଏଇ ଦୁଇ ଜଣଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ଆବେଗ ଏବଂ ସମ୍ପୃକ୍ତି ରହିଛି, ସିଏ ଆଜି ଆମେ ବସିଲେ ବୋଲି ଆମେ ତାଙ୍କଠାରୁ ଶୁଣିପାରିଲେ। ଏଭଳି ବହୁତ ଲୋକ ଅଛନ୍ତି ଯାହା ସହିତ ଆମେ ସମ୍ପୃକ୍ତି ହେଇପାରୁନାହିଁ। ମୁଁ ଆଶା କରୁଛି ଆଜିର ଏହି ତୃତୀୟ ବାର୍ଷିକ ଉତ୍ସବ ଅବସରରେ ବୈପାରିଗୁଡ଼ାର ଯେଉଁ ସମ୍ବାଦ ସାହିତ୍ୟ ଘର କର୍ମକର୍ତ୍ତା ଅଛନ୍ତି, ସେମାନେ ଏଇ ଦୁଇ ଜଣଙ୍କୁ ସଭ୍ୟ ସଭ୍ୟା ହିସାବରେ ଆଜିଠାରୁ ଗ୍ରହଣ କରିବେ।
ଦରଦର ହୋଇ କେଉଁଠିକି ଯିବା ପାଇଁ ଝପ ଝପ ହୋଇ ଷ୍ଟେସନରେ ଥୋକେ ବୁଲୁଥିଲେ ଜୋଇଁ ପାଇଁ। ଦେଖିଲା ବୁଢ଼ାଟି ବାବୁ ଜଣେ କାନେ ଫୋନରେ ଗପି ଚାଲେ। ପଚାରିଲା ସିଏ, ବୁଢ଼ାଟା ଗାଡ଼ିଟି ଆସିବ ତ କେତେବେଳେ?
ଜୀବାର ଅର୍ଥ କ'ଣ ଜୀବନ? ତେବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପରି ଶହ ଶହ ସଂଗ୍ରାମୀ ହସି ହସି ମୃତ୍ୟୁକୁ ଆଲିଙ୍ଗନ କଲେ କ'ଣ ପାଇଁ? ସେମାନେ ଜାଣିଥିଲେ ବୋଧେ କେବଳ ଜୀବାର ଅର୍ଥ ଜୀବନ ନୁହେଁ ବୋଲି। ସେମାନେ ଜାଣିଥିଲେ ବୋଧେ କେବଳ ଜୀବାର ଅର୍ଥ ଜୀବନ ନୁହେଁ ବୋଲି। ସେମାନେ ଦେଖିଥିଲେ ବିଦେଶୀଙ୍କ କ୍ରୂରତାର ନିର୍ଯାତିତ ମାନବ ଜୀବନ। ସେମାନେ ଦେଖିଥିଲେ ବିଦେଶୀଙ୍କ କ୍ରୂରତାରେ ନିର୍ଯାତିତ ମାନବ ଜୀବନ, ବିଦେଶରେ ଭାରତୀୟ ଗିରିମିଟିଆଙ୍କ ଦୁଃଖ, ବିଦେଶରେ ଭାରତୀୟ ଗିରିମିଟିଆଙ୍କ ଦୁଃଖ। ତେଣୁ ସେମାନଙ୍କ ମୁହେଁ ଟିକେ ଦେଖିବାକୁ ହସ, ମୃତ୍ୟୁଜୟୀ ହେବା ପାଇଁ ଗୁଳି ଆଗେ ପାତିଦେଲେ ଛାତି, ଫାଶୀ ଖୁଣ୍ଟେ ଦେଖାଇଲେ ବେକ, ବାଛି ନେଲେ ସ୍ୱାଧୀନତା ସଂଗ୍ରାମର ବାଟ।
ବିବେକ, ମନ ଆଉ ବୁଦ୍ଧି ସବୁ ତା ସାଥେ ସାଥେ ଚାଲିଯାଏ। ଯଦି ଭଗବତ ଗୀତା କିଏ ପଢିଛନ୍ତି, ସେଠି ଦୁଇଟା କଥା ଲେଖା ଅଛି, ମୁଁ ମୋର, ତୁ ତୋର, ତା ଛଡ଼ା ଆଉ କିଛି ନାହିଁ। ସେଇଟା ଗୋଟେ ନାଟ୍ୟ ବହି ଆକାରରେ।